କିଛି ଦିନ ହେଲାନ ଗୁଟେ ଦାଦାଟେ କମେଣ୍ଟ କରିଛନ୍ ଯେ ହାଇବ୍ରିଡ଼ ମଞ୍ଜି କେନ୍ତା କରି ବଂଶୀ ହୋ, ଆଉ ଇତାକେ କେଁଥିଲେ ଆମେ ରଖିକରି ନେକ୍ସଟ ଇୟର୍ ଆମେ କେନ୍ତା କରି ଆମେ କରି ନି ପାରୁ ବୋଲେ ଗୋଟେ ଦାଦାଟେ କମେଣ୍ଟ କରିଛନ୍। ଆଉ ସେ କମେଣ୍ଟକେ ମୁଇଁ ଇହାଦେ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇ ଦେଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ଇ କମେଣ୍ଟ ଉପରେ ଇ ଭିଡ଼ିଓଟା ପହଲା ମୁଇଁ ଆପଣମାନଙ୍କୁ କହିଦେଉଛେ। ଆପଣମାନେ ବହୁତ ଲୋକ କହୁଥିବେ ହାଇବ୍ରିଡ଼ ମଞ୍ଜି କେନ୍ତାରେ ବଂଶୀ ବୋଲବି। ଦେଖ, ଇ ହାଇବ୍ରିଡ଼ ମଞ୍ଜି ବନବାର ପ୍ରୋସେସଟା ପୁରା ଅଲଗା ଏ। ୟା ଇ ଯେନ୍ ଆମର ଇ ଯେନ୍ ଫାଉଣ୍ଡେସନ୍ ମଞ୍ଜି ଅଛେ, ଯେନ୍ ଆମର 20 କେଜିଆ ଯେନ୍ ମଞ୍ଜି ମାନେ ଅଛି, ଗଙ୍ଗା ହେଲା, ଯମୁନା ହେଲା କି ଆମର ଇ ଦେଶୀ ଧାନ ଅଛି, ଇ ଧାନ କାଁ ହେସି, ଯେନ୍ ଆମର ଧାନ ଯେନ୍ ଟାଇମ୍କେ ବାହାରିଲା ଟାଇମ୍କେ କାଁ ହେସି, ଆମର ଇ ଦେଶୀ ଧାନ ମାନେ କାଁ କରସନ୍, ସେଲ୍ଫ ପଲିନେସନ୍ କରସନ୍। ନିଜର ନିଜର ଭିତରେ ସେ ପଲିନେସନ୍ଟା ସେଲ୍ଫ ପଲିନେସନ୍ ହେସି। ହେଲେ ଆମର ଇ ଯେନ୍ ହାଇବ୍ରିଡ଼ ବାଲା ଧାନରେ ସେଲ୍ଫ ପଲିନେସନ୍ ହୁଏ। ତ ହାଇବ୍ରିଡ଼ ବାଲା ଧାନ କେନ୍ତାରେ ବନସି ଆମେ ପହଲାରୁ ଜାଣିନୁ। ଆଉ କେଁଥିର୍ ଲାଗି ତାରପରେ ଇ ହାଇବ୍ରିଡ଼ ବାଲା ମଞ୍ଜିକେ ଆମେ ରଖି ନି ପାରୁ, କେଁଥିର୍ ଲାଗି ଯେ ମୁଇଁ ଆପଣମାନଙ୍କୁ କହେମି। ଦେଖୁନ୍, ମୁଇଁ ପହଲା ଆପଣମାନଙ୍କୁ କହିଦେଉଛେ ହାଇବ୍ରିଡ଼ ବାଲା ମଞ୍ଜି କେନ୍ତାରେ ବନସି ଯେ। ପହଲା ଆପଣମାନେ ଯଦି ହାଇବ୍ରିଡ଼ ବାଲା ଧାନ ଯଦି ଯେନ୍ ଯେନ୍ ମାନେ ବି କରବାର୍ ଲାଗି ଚାହିଁବେ, ଆପଣମାନଙ୍କୁ କମ୍ପାନୀ ମଞ୍ଜି ଦେବା, ଦୁଇଟା ଟାଇପ୍ର ମଞ୍ଜି ଦେବା। ଗୋଟେ ମେଲ୍ ବାଲା ମଞ୍ଜି ଦେବା ଆଉ ଗୋଟେ ଫିମେଲ୍ ବାଲା, ଗୋଟେ ମାଇ ମଞ୍ଜି ଆଉ ଗୋଟେ ଏରା ବାଲା ମଞ୍ଜି ଦେବା। ଆର୍ ଦୁହି ମଞ୍ଜିକି ପହଲା ଗୋଟେ ଧାଡ଼ିରେ ଲଗା ହେଇଛି, ଧାଡ଼ି ନମ୍ବର ଏରେ ମେଲ୍ ବାଲା ମଞ୍ଜି କି ଫିମେଲ୍ ବାଲା ବି ଲଗା ହେଲା, ଯେନ୍ଟା ଲଗା ହେଲା। ତାରପରେ କେନ୍ଟା ଲଗା ହେବା? ଫିମେଲ୍ ବାଲା ଲଗା ହେବା। ସେଟା ଦେସନ୍ କମ୍ପାନୀ ବାଲେ ଦେସନ୍। ଆଉ ସେ ଧାନକେ ଆପଣମାନେ କରିବେ। ଆଉ ସେ ଧାନ ଯଦି ଆପଣମାନେ କରୁଛନ୍ ବୋଇଲେ ସେ ଧାନ କମ୍ପାନୀ ଆପଣଙ୍କର୍ନୁ ଜହ ଟଙ୍କାରେ ବି ଘିନବା। ଇନ ଯେନ୍ ନର୍ମାଲ ଇହାଦେ ଆମେ 30 ଟଙ୍କାରେ, 80 90 ନୁ ନେଇକି 100 ଟଙ୍କା ତକ୍, 100 ଟଙ୍କା ତକ୍ କମ୍ପାନୀ ଆପଣମାନଙ୍କର୍ନୁ ଧାନକେ ଘିନବା। ତାର ପ୍ରୋସେସଟା ମୁଇଁ ଆପଣମାନଙ୍କୁ କହିଦେଉଛେ। ପହଲା ଗୋଟେ ଲାଇନ୍ରେ ଜଗା ହେବା ମେଲ୍ ବାଲା ମଞ୍ଜି ଗୋଟେ ସାଇଡ଼୍ରେ, ଆଉ ତାରପରେ ଗୋଟେ ସାଇଡ଼୍ରେ ରୁଆ ହେବା ଫିମେଲ୍ ବାଲା। ଇଟା କହିଦେଉଛେ, ଇଟା ଯେନ୍ ଟାଇମ୍କେ ତାହିରୁ ଧାନ ବାହାରବା, ବାହାରଲା ଟାଇମ୍କେ କେଁ ହେସି, ଇଟା ଯେନ୍ ହାଇବ୍ରିଡ଼ ମଞ୍ଜିଟା ସେଲ୍ଫ ପଲିନେସନ୍ ନି ହେଇପାରେ। ଫିମେଲ୍ ଆଉ ମେଲ୍ ବାଲେ କେଁ ହେସି, ସେ ଟାଇମ୍ରେ ଯେତେବେଲେ ଧାନ ବାହାରୁଥିବା ଟାଇମ୍କେ, ଯେତେବେଲେ ଫୁଲ୍ ଫୁଟ୍ସି, ସେ ଟାଇମ୍କେ କେଁ ହେସି, ସେ ଟାଇମ୍କେ ଆମର୍ ଦେଶୀ ମଞ୍ଜିଟା ହେସି ସେଲ୍ଫ ପଲିନେସନ୍। ତାମାନେ ନିଜର୍ ନୁ ନିଜେ ପଲିନେସନ୍ କରି କରି ପଲିନେସନ୍ ଯେତେବେଲେ ହେବା, ଆମର୍ ମଞ୍ଜି ବତୁରସି। ହେଲେ ଇ ହାଇବ୍ରିଡ଼ ଧାନରେ ହେନ୍ତା ନି ହୁଏ। ଇଆଡ଼େ ମେଲ୍ ବାଲା ଥିବା ଆରୁ ଇଆଡ଼େ ଫିମେଲ୍ ବାଲା। ଇଟା ମନେକର ଧାଡ଼ି ଏ, ଇମାନେ ପବନ ଯେତେବେଳେ ମାରବା ଏମାନେ ରେତି ହେବେ ହେନ୍ତା ହିସାବେ। ଆଉ ହେନ୍ତା ହିସାବେ ହେଇକରି ଇମାନଙ୍କର ପଲିନେସନ୍ ହେସି। ଯେତେବେଲେ ଯେନ୍ ଫିମେଲ୍ ବାଲା ଥିବା, ଫିମେଲ୍ ବାଲା ଥିନ୍ ହେନ୍ତା ହିସାବେ ଯେତେବେଲେ ପଲିନେସନ୍ ହେବା, ଇଟା ଗୋଟେ ପାୱାରଫୁଲ୍ ବାଲା ତାର୍ ମାନେ ମଞ୍ଜିଟା ବନିଯିବା। ଇଟା ମେଲ୍ର ମଞ୍ଜି ଆଉ ଫିମେଲ୍ର ମଞ୍ଜି ବନିକରି ଗୋଟେ ତାକତବର ବାଲା ଗୋଟେ ଭେରାଇଟିଟେ ବନିଯିବା। ଆଉ ସେଟାକେ କରାହେସି ହାଇବ୍ରିଡ଼ ମଞ୍ଜି ହିସାବେ କରସନ୍। ଆଉ ଯେତେବେଲେ ଧାନ ସେମାନେ କାଟସନ୍ ଯେ, ଧାନ କାଟଲା ଟାଇମ୍କେ ସେ ଫିମେଲ୍ ବାଲା ଯେନ୍ ଧାଡ଼ିଟା ନି ଯୋଗା ହେଇଥିବା, ଫିମେଲ୍ ବାଲା ଧାଡ଼ିକେ ସେମାନେ କାଟବେ। ଆଉ ଫିମେଲ୍ ବାଲା ଧାଡ଼ିକେ କାଟବେ, କାଟି ସାରିଲା ପରେ ସେମାନେ ତାରୁ ଫିମେଲ୍ ବାଲା ଧାଡ଼ିକେ ନେବେ। ଆଉ ତାରପରେ ସେମାନେ ସେ ଜାଗାନ ଜୁଖବେ କେତେ କେତେ କେଜି ହେଇଛେ। ଆଉ ହେନ୍ତା ହିସାବେ ଆପଣମାନଙ୍କୁ କେତେ କେଜି ହେଇଛେ, 80 ଟଙ୍କା କି 90 ଟଙ୍କା କି 100 ଟଙ୍କା, ଯେନ୍ତା ହିସାବେ ବି ଆପଣମାନଙ୍କୁ ସେମାନେ ପଇସା ଦେବେ। ଆଉ ଏନ୍ତା ହିସାବେ କରାହେସି ଇ ହାଇବ୍ରିଡ଼ ଧାନର ମଞ୍ଜି। ହଁ, ଯଦି ଆମେ ହାଇବ୍ରିଡ଼ ଧାନ ମନେକର ମୁଇଁ ଘିନି ଆଣିଲି ଆଉ ହାଇବ୍ରିଡ଼ ଧାନକେ ମୁଇଁ ନିଜେ ଯଦି କରଲି ନେକ୍ସଟ ଇୟର୍ ବୋଇଲେ, ତ ଇ ଜାଗାରେ କେନ୍ କେନ୍ ଅସୁବିଧାଟା ହେଇପାରେ ଦେଖ, କହିଦେଉଛେ। ପହଲା ଯେତ୍କି ବି ହାଇବ୍ରିଡ଼ ମଞ୍ଜି ଥିସି, ଆପଣମାନେ ଦେଖିଥିବେ, ସେ ତାର ହାଇବ୍ରିଡ଼ ଧାନର ମଞ୍ଜିରେ ଲେଖା ହେଇଥିସି F1 ହାଇବ୍ରିଡ଼ ମଞ୍ଜି ବୋଲି ଲେଖା ହେଇଥିସି। ଆପଣମାନେ ସେ ମଞ୍ଜିକେ ଯେତେବେଲେ କରିଦେବେ, ସେଟା F2 ହେଇଯିବା। ଦେଖୁନ୍, ଇ ଜାଗାରେ କେଁ ହେସି, ଯଦି ଆପଣମାନେ ହାଇବ୍ରିଡ଼ ମଞ୍ଜି ଆଣିଲେ, ମୁଇଁ ମନେକର ଇଆଡ଼େ ଇ ପ୍ଲଟ୍ରେ ଦେଖୁଥିବେ, ଏଇ ପ୍ଲଟ୍ରେ ମୁଇଁ କରିଦେଲି, ତାରପରେ ସେଥିର ମଞ୍ଜିକେ ରଖିଲି ଆଉ କରଲି, ମନେକର କଲି ବୋଲେ ଏଇ ଜାଗାରେ ପ୍ରୋବ୍ଲେମ୍ ମାନେ କାଣା ଦେଖା ଦେବା? ପହଲା ହେଲା ଆପଣମାନଙ୍କୁ କେଁ ହେବା, ପହଲା ଯେନ୍ ଉତ୍ପାଦନ ଥିବା, ଉତ୍ପାଦନରେ କମି ହେବା। ଆଉ ଇ ଯେନ୍ ଭେରାଇଟିଟା ଅଛେ, ଇ ଭେରାଇଟିରେ ପହଲାରୁ ଯେତ୍କି ଷ୍ଟ୍ରେନ୍ଥ ଥିବା, ଯେତ୍କି ତାକତ ଥିବା, ଯେତ୍କି ରୋଗ ପ୍ରତିରୋଧକ ଶକ୍ତି ଥିବା ଆର୍ ଯେଡ଼କି ବଡ଼ ଖେଡ଼ ହେବାର୍ କଥା, ହେଡ଼କି ବଡ଼ ଖେଡ଼ ବି ଆସି ନି ପାରେ, ଯଦି ଆପଣମାନେ ହାଇବ୍ରିଡ଼ ମଞ୍ଜିକେ ରଖିକରି ଯଦି କରୁଛନ୍ ବୋଲେ। ଏଇ ଜାଗାରେ ଉତ୍ପାଦନରେ ଘାଟା ହେବା। ତ ସେଥିର୍ଲାଗି ଏ କମ୍ପାନୀ ମାନେ ବି କହେସନ୍ ଆଉ ବହୁତ ଲୋକ୍ ରେକମେଣ୍ଡ କରସନ୍ ଯେ ତୁମେ ହାଇବ୍ରିଡ଼ ଧାନ ଥରେ କଲାଟାକେ ନେକ୍ସଟ ଇୟର୍ ନି କର ବୋଲି କରସନ୍। ଆଉ ଯେନ୍ ଆମର ଇଆଡ଼େ ଯେନ୍ ରିସର୍ଚ୍ଚ ଧାନ ଆଉ ଦେଶୀ ଧାନ ମିଲୁଛେ, ଇ ଧାନ କେଁ ହେସି, ଇ ଧାନ ସେଲ୍ଫ ପଲିନେସନ୍ ହେସି। ଇ ଧାନକେ ବର୍ଷେ କରିଥିମା ଆଉ ତାର୍ ଆର ବର୍ଷ କର୍ମା ବୋଇଲେ ବି ହେନ୍ତା ଉତିରବା ଆଉ ହେନ୍ତା ହିସାବେ ଖେଡ଼ ହେବା। ଆଉ ଇଟା ଥିଲା ଆମର୍ ଇ ଭିଡ଼ିଓଟା।
ଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଲେ। ରହିଲୁ, ଜୁହାର।